ଜୟ ଜଗନ୍ନାଥ, ଜୟ ସୀତାରାମ। ଆମର ମହାସଂଘରେ ଜଡ଼ିତ ଥିବା ପ୍ରତ୍ୟେକ ଭାଇମାନଙ୍କୁ ଆଜି ଗୋଟେ ଛୋଟିଆ ଭିଡ଼ିଓଟେ ଦେଖେଇବି। ଆଉ ଅନୁରୋଧ ମୋର ରହିବ ଯେ ସବୁ ଭାଇମାନେ ଭିଡ଼ିଓଟି ନିହାତି ଭାବରେ ଦେଖନ୍ତୁ, ଟିକେ ଦେଖନ୍ତୁ, ଜାଣନ୍ତୁ ଟିକେ ମୁଁ କ'ଣ କହିଛି। ଯଦି ବି ଦୋଷ ଭୁଲ ଥିବ, ତାହେଲେ କ୍ଷମା କରିବେ। ଆଉ ଯଦି ତ ଏଥିରେ କିଛି ଭାଇ ବୁଝିପାରିଲେ, ତ ମୁଁ ତ ନିଜକୁ ବହୁତ ଧନ୍ୟ ମନେ କରିବି। ଗୋଟେ ଘରେ ଜଣେ ସାହୁକାର ଆଉ ଗୋଟେ କୁକୁର, ଦୁଇ ଜଣ ଥାନ୍ତି ଆଜ୍ଞା। ସାହୁକାରର ତାର କାମ ହେଲା ନିତ ସକାଳୁ ଉଠିଲା ମାନେ ଠାକୁରଙ୍କୁ ପୂଜା କରିବା। ତ ତେଣୁକରି ସେ ଠାକୁରଙ୍କୁ ପୂଜା କଲାବେଳେ ସେ କୁକୁର ଆସିକି ସାଥ ଦିଏ। ଆପଣ କହିବେ ଯେ ଠାକୁରକୁ ମଣିଷ ପୂଜା କଲାବେଳେ କୁକୁର କ'ଣ ସାଥ ଦିଏ? ଭାଇ, କୁକୁର କ'ଣ ସାଥ ଦିଏ ନୁହେଁ, କୁକୁର ଯାହା ସାଥ ଦିଏ ତ ଆପଣମାନେ ସଙ୍ଗରେ ସେତିକି ସାଥ ଦେଇପାରିବେ ନାହିଁ। ଆପଣ ନିଜେ ଚିନ୍ତା କରନ୍ତୁ, ଆପଣ ବିବେକକୁ ଆପଣ ନିଜେ ପଚାରନ୍ତୁ ଆଜ୍ଞା। ସେ ମଣିଷ ଯେତେବେଳେ ବି ପୂଜା ପାଠ କରୁଛି, କୁକୁର ସେତିକିବେଳେ ଆସିକି ତାଙ୍କ ପାଖରେ ସେ ବାଉ ବାଉ ହେଇକି କ'ଣ ନାହିଁ କ'ଣ ଭଗବାନଙ୍କ ପାଖରେ ସେ ବି ତାର ଦୁଃଖ ଜଣାଇବାକୁ ଲାଗୁଛି। ବା ନହେଲେ ଆପଣ କହିପାରନ୍ତି ଯେ ସେ ସାହୁକାରର ସାଥ ଦେବାକୁ ଲାଗୁଛି ବା ମନ୍ତ୍ର ପାଠ କରୁଛି ତା ଭାଷା। ଯଦି ଗୋଟେ କୁକୁରଟେ ଆଜ୍ଞା, ସାଧାରଣ ସେ ଗୋଟେ ଲୋକ ଠାକୁର ପୂଜା କରୁଛି, ତା ସାଥ ଦେବା ଦରକାର ନିହାତି ବୋଲି ଭାବି ସେ ଆସିକି ତା ପଛ ବାଟେ ରାଉ ରାଉ ହେଇପାରୁଛି, ତାହେଲେ ଆପଣମାନେ ମଣିଷ, ଆପଣମାନଙ୍କୁ ଭଗବାନ ସବୁ ପ୍ରକାର ଶକ୍ତି ଦେଇଛନ୍ତି। ଆପଣ ଗୋଟେ ଲୋକର ମୁହଁ ଦେଖିକି ଆପଣ କହିପାରିବେ ନାହିଁ ମଣିଷର ଦୁଃଖୀ ଅଛି କି ସୁଖୀ ଅଛି। ଆଉ ଆପଣମାନେ ପିନ୍ ମାଧ୍ୟମକୁ ଆସିକି ଯେ ଆପଣଙ୍କୁ ଏତିକି ଆଗଧାଡ଼ିର ଭାଇମାନେ ଅନୁରୋଧ କରୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି ଯେ ଭାଇମାନେ ଆସ ଆଉ ପିନ୍ ମାଧ୍ୟମରେ ପିନ୍ ରଖ, ତ ଆପଣମାନେ ଏତିକି ବି ବୁଝିପାରୁନାହାନ୍ତି। ଆପଣମାନେ ମଣିଷ ହେଇକି ଗୋଟେ ମଣିଷର ଭାଷା ବୁଝିପାରୁନାହାନ୍ତି। କିନ୍ତୁ ହେଲେ ଧନ୍ୟବାଦ ସେ କୁକୁରକୁ, ସେ ଗୋଟେ ମଣିଷର ଭାଷା ବୁଝିପାରୁଛି। ଆଉ ସେ ନ କହିବା ସତ୍ତ୍ୱେ ବି ମଧ୍ୟ ଶୋଇଥିବା ଜାଗାରୁ ଉଠିକି ଆସିକି ତାଙ୍କ ପାଖରେ ସେ ସାଥ ଦେବାକୁ ଲାଗୁଛି। ଆଜ୍ଞା, ସବୁ ଭାଇମାନଙ୍କୁ ଅନୁରୋଧ ରହିବ, ଶିଖନ୍ତୁ ଆଉ ଜାଣନ୍ତୁ। ଯଦି ଜାଣିପାରୁଛନ୍ତି, ପାଞ୍ଚ ଜଣଙ୍କୁ ଜଣାନ୍ତୁ। ଖାମୋଶ ହେଇକି ରୁହନ୍ତୁ। ଆପଣଙ୍କ ଚୁପ୍ ଆପଣଙ୍କ ପାଇଁ ସଙ୍କଟ ହୋଇପାରେ। ତ ଯେଉଁ ସଂଘ ଆଗକୁ ଆଗଉଛି, ଯେଉଁ ସଂଘ ଆଗଉଛି, ତାକୁ ଆଗେଇକି ନେବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ ଆଉ ପାଞ୍ଚ ଜଣଙ୍କୁ ବୁଝେଇକି ପ୍ରୟାସ କରାନ୍ତୁ, ତାହେଲେ ନିହାତି ଭାବରେ ସଂଘ ଆଗକୁ ବଢ଼ିବ ଆଉ କୌଣସି ଭାଇ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ରହିଲି ଭାଇ, ଜୟ ଜଗନ୍ନାଥ।